ରାଜ୍ୟ ସରକାର ବସୁନ୍ଧରା ଯୋଜନାରେ ଭୂମିହୀନମାନଙ୍କୁ 4 ଡିସମିଲ ଦେଉଥିବା ବେଳେ ଅନେକ ସମୟରେ ପାର୍ଚା ଦିଆଯାଇଛି, କିନ୍ତୁ ଜାଗା ଚିହ୍ନଟ କରାଯାଇନି, ଯାହାଫଳରେ ସେମାନେ ଯେଉଁ 4 ଡିସମିଲ ସରକାର ଦେଉଛନ୍ତି ତାହାର ଲାଭ ପାଉନଥିବା ବେଳେ ସେମାନେ ଅଭିଯୋଗ କରିଛନ୍ତି। ତେବେ ଆମେ ବର୍ତ୍ତମାନ ଭଦ୍ରା ପଞ୍ଚାୟତ ଖାଁସବାଲରେ ଅଛୁ। ଅନେକ ହିତାଧିକାରୀ ଅଛନ୍ତି, ପାଖାପାଖି 50ରୁ ଅନେକ ହିତାଧିକାରୀ ଅଛନ୍ତି ଯେଉଁମାନେ ପାର୍ଚା ପାଇଛନ୍ତି, କିନ୍ତୁ ଅଥଚ 4 ଡିସମିଲ ଜାଗା ଚିହ୍ନଟ କରାଯାଇନି। ଆମ ସହିତ ସ୍ଥାନୀୟ ଲୋକେ ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ସେମାନେ କେତେ ବର୍ଷରୁ ଏମାନେ ପାର୍ଚା ପାଇଛନ୍ତି କି, କିନ୍ତୁ ଅଥଚ ସେମାନଙ୍କୁ ଜାଗା ଚିହ୍ନଟ ପ୍ରକ୍ରିୟା କରାଯାଇନାହିଁ। ଆପଣଙ୍କୁ ମୁଁ ସିଧାସଳଖ କ୍ୟାମେରା ପର୍ସନକୁ ଦେଖେଇବି, ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ହାତରେ ପାର୍ଚା ଧରିଛନ୍ତି, କିନ୍ତୁ ଦୀର୍ଘ ସମୟ ହୋଇଥିଲେ ମଧ୍ୟ ସେମାନଙ୍କୁ ସେମାନଙ୍କର ଜମି ଚିହ୍ନଟ କରାଯାଇନି। କେତେ ବର୍ଷ ହେଲାନ ଆପଣ ପାର୍ଚା ପାଇଛନ୍ ଆଉ ଆପଣ ଜାଗା ଚିହ୍ନଟ କରାଯିବା?
ଆପଣ ଆମେ ମାନେ ପାର୍ଚା ପାଇଛୁଁ 20 ବର୍ଷ ହେଇଗଲାନ। ସେନ ଆମକେ ଚିହ୍ନଟ ମଡ଼େଇ ଦେବାର ନାଇଁ, କିଛି ନାଇଁ। ଆର୍ ଅନ୍ୟ ଲୋକକୁ ପଦେ କହିଲେ ସେମାନେ 40 ଡିସମିଲ, 25 ଡିସମିଲ ସେମାନଙ୍କୁ ଦଉଛନ୍। ଆର୍ ଆମେ ଏତ୍କି ଦିନ ହେଲାନ ଘର ଦ୍ୱାର ବି ନାଇଁ ପାଇବାର୍ ତାଲି। ହଁ, ଆମକେ 4 ଡିସମିଲ ବି କେବେ ମଡ଼େଇ ଦେବାର୍ ନାଇଁ କି ଆମକେ କିଛି ନାଇଁ କରିଦେବାର୍, ଖାଲି ପର୍ଚା ଦେଇଛନ୍, ଖାଲି ମାଲଗୁଜାରି ଅସୁଲ କରି ନଉଛନ୍।
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ଯାହା 20 ବର୍ଷରୁ ଅଧିକ ସମୟ ହୋଇଥିଲେ ମଧ୍ୟ ସେ ନିଜ ଜମି ଜାଣିନାହାନ୍ତି, କିନ୍ତୁ ଅଥଚ ପାର୍ଚା ଅଛି। ଆମ ସହିତ ଆଉ ଜଣେ ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା। ଆପଣ କେନ୍ତା 4 ଡିସମିଲ ଆପ୍ଲାଏ କରିଥିଲେ, କେବେ ପାଇଲେ, କେନ୍ତା କାଣା?
ଆଜିକେ ଦୀର୍ଘ 10-15 ବର୍ଷ ହେଇଗଲା ପାର୍ଚା ପାଇକରି ସେ ଜମି ତହସିଲଦାର କାହାକେ ମଡ଼େଇ ଦେଇ ନାଇଁ ପାରୁଛନ୍। ଯେତେ ଆପତ୍ତି ଅଭିଯୋଗ କଲେ ବି କାଗଜ ମାଗୁଛନ୍ ଆର୍ ପକେଇ ଦଉଛନ୍ ପାର୍ଚା ଜେରକ୍ସ। ତାପରେ ଆମେ ବାରମ୍ବାର କହି କହି ହାରିଗନୁ। ଆଜି ଜଣେକେ 25-30 ଡିସମିଲ୍ ଜାଗା ଦେବାର୍ ଲାଗି ଧାର୍ଯ୍ୟ କରିଛୁଁ ବୋଲି କହୁଛନ୍। ଆମେ ଯେତେ ଗାଁର ଲୋକ କମ୍ପ୍ଲେନ୍ କନୁ, ଆଗେ ଆମେ 2 ମାସ ତଲେ ବି ନୋଟିସ୍ ହେଇଥିଲା ଗାଁକେ, ଆମେ ଅବଜେକ୍ସନ୍ କରିଥିଲୁ, ସେଟା ନାଇଁ ଦିଆ ହୁଏ ସେଟାକେ ବୋଲିକିରି କହିଲେ। ଆଜି ଫେର୍ କହିଲେ ଯେ ନାଇଁ, ତମେ ଗାଁ ବାଲେ ଜାଣା କର, ଆମେ ସେଟାକେ ଏଖା ଦେମୁ, ତମେ ଗାଁ ଲୋକ ଯେନକେ ଯାଅ। ଫେର୍ ବି କନ ଆମେ ପଥର ଫଡ଼ିଟେ ବି ଅଛେ ଆଜ୍ଞା, ସେ ଜାଗାରେ ପଥର ଶୁଖାମୁ ଗାଁ ବାଲେ ଆରୁ ହଇରାଣ କେନ୍ତାରେ ହେମୁ, ତମେ ପଥର ଫଡ଼ି ଯେନକେ ଯାଅ ବୋଲିକରି ତହସିଲଦାର କହିଲେ।
ଆଚ୍ଛା, ଗରିବ ଲୋକେ ନେଇ ଦେବାର, ମହାଜନ ଲୋକେ ଦିଆ।
ଗରିବ ଲୋକକେ 4 ଡିସମିଲ୍ ଦିଅ ହେଲେ ବୋଲା କି ନାଇଁ ବୋଲୁଛନ୍, ବାକି ଅନ୍ୟ ଲୋକମାନକେ 25-30 ଡିସମିଲ୍ ଦେବାକେ ଧାର୍ଯ୍ୟ କରିଛନ୍। ତୁମେ ଜାଣା କରବାର୍ ସେ କର, ମୁଇଁ ସେଟାକେ ଏକା ଦେମି ବୋଲୁଛନ୍। କାହାକେ ଦେବେ ଆଜ୍ଞା?
ଆଚ୍ଛା, ନୂଆ ସରକାର କହିଛନ୍ ଯେ ଗରିବ ଲୋକେ ଚିହ୍ନଟ କରିକିନା 4 ଡିସମିଲ ଦେବା।
ନୂଆ ସରକାର କହିଛନ୍ ଯେ ଗରିବ ଲୋକେ 4 ଡିସମିଲ୍ ଚିହ୍ନଟ କରିକରି ଦିଅ ବୋଲିକରି, ଅଥଚ ତହସିଲଦାର ସେଟାକେ ରାଜି ନାଇଁ ହେଇକରି ସେ ଜଣେ ଲୋକେ ଖାଲି 25 ଡିସମିଲ୍, 30 ଡିସମିଲ୍ ଦେବାକେ ଚେଷ୍ଟା କରୁଛନ୍। କେତେ ଟଙ୍କା ଖାଇଛନ୍ ସେଟା ଆମେ ବି ଭାବି ନାଇଁ ପାରୁଛୁଁ।
ତହସିଲଦାର ମନମୁଖୀ କରୁଛନ୍।
ତହସିଲଦାର ମନମୁଖୀ ଆଇନ କରୁଛନ୍। ଆଜି ବି ଆମେ ଆପତ୍ତି ଦେଇଗନୁ, ତମର ଆପତ୍ତି ଖାରଜ କରିଦେମି ବୋଲିକରି କହିଲେ ଆର୍ ଲେଖି ବି ଦେଲେ, ଆପତ୍ତି ତମଟା ନାଇଁ ଶୁନେ ବୋଲିକରି।
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ମୁଁ ଦୃଶ୍ୟ ଦେଖେଇବି। ଇଏ ମାନେ ହେଉଛନ୍ତି ଯେଉଁ ଭୂମିହୀନ ମାନେ, ଯେଉଁମାନେ କି ରାଜ୍ୟ ସରକାରଙ୍କ ଯେଉଁ ବସୁନ୍ଧରା ଯୋଜନା ଅଛି, ବସୁନ୍ଧରା ଯୋଜନାରେ ଯେଉଁମାନଙ୍କୁ 4 ଡିସମିଲ ଦିଆଯାଇଥାଏ ଏବଂ ଏବେ ଯେଉଁ ନୂତନ ସରକାର ଅଛି, ସେମାନେ ନୂତନ ସରକାର ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଯେଉଁମାନେ ଭୂମିହୀନ ଅଛନ୍ତି ସେମାନଙ୍କୁ ଚିହ୍ନଟ କରାଯିବ ଏବଂ ସେମାନଙ୍କୁ 4 ଡିସମିଲ ଜାଗା ଦିଆଯାଉ ବୋଲି ସରକାର ନିର୍ଦ୍ଦେଶ ଦେଇଥିବା ବେଳେ ଏମାନେ ଦୀର୍ଘ ବର୍ଷରୁ ପାର୍ଚା ପାଇଥିଲେ ସୁଦ୍ଧା ଜମି ଚିହ୍ନଟ କରାଯାଇନି। ଆମ ସହିତ ଜଣେ ମହିଳା ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆପଣ କେତେ ବର୍ଷ ହେଲାନ ପାର୍ଚା ପାଇଛନ୍ ଆଉ କେନ୍ତା କାଣା କରସନ୍?
ଆମେ 9-10 ବର୍ଷ ହେଲାନ ପେଇଛୁ। ଆମେ ରହିବାର୍ ଲାଗି ଜାଗା ନି, ଗରିବ ଲୋକ ହେଲେ ଆମକେ 4 ଡିସମିଲ୍ ନି ଦଉଛ ସରକାର, ଆର୍ ସେ ଅଲଗା ଲୋକ ମାଗଲେ 25-30 ଡିସମିଲ୍ ଦଉଛ।
ଆଚ୍ଛା, ସରକାର ତ ମାହାଲିଆ ଦେବାର୍ ଲାଗି କହିଛେ, କେନ୍ତା ନାଇଁ ପାଇବାର୍, କେନ୍ତା ଏଇଟା କାଣା କହିବେ ସରକାର?
କେନ୍ତା ନି ପାଇବାର୍, ସେ ଲୋକ ଲାଞ୍ଚ ଖାଉଥିବେ, ହେଥିର୍ ଲାଗି ଆମକେ ଗରିବ ଦୁଃଖୀକେ ନି ଦେଖବା।
ଦେଖନ୍ତୁ, ନିଶ୍ଚିତ ଭାବେ ଦୀର୍ଘ ବର୍ଷ ହୋଇଥିଲେ ସୁଦ୍ଧା ସେମାନଙ୍କୁ ପାର୍ଚା ଦିଆଯାଇଛି, କିନ୍ତୁ ଜମି ଚିହ୍ନଟ କରାଯାଇ ନାହିଁ। ଆମ ସହିତ ଆଉ ଜଣେ ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଯେ କେଉଁଠି ଅସୁବିଧା ରହୁଛି ଏବଂ କାହିଁକି ଯେଉଁ ଭୂମିହୀନମାନେ ଅଛନ୍ତି ସେମାନଙ୍କୁ ଜାଗା ଚିହ୍ନଟ କରାଯାଇ ନାହିଁ। କାଣା କହିବେ ଆଜ୍ଞା, ଯେହେତୁ 4 ଡିସମିଲର ପାର୍ଚା ଦିଆଯାଇଛି କିନ୍ତୁ ଜମି ନେଇ ଦିଆଯିବା?
4 ଡିସମିଲ୍ ଜମି ଯେନ୍ ଦେଇଛନ୍, ପାର୍ଚା ଦେଇଛନ୍, କିନ୍ତୁ ଜମି ଚିହ୍ନଟ ନାଇଁ କରବାର୍। ସେଟା ଆଜି ଆମେ ଫେର୍ ବି ଯାଇଥିଲୁ। ଆମକୁ ପହଲା ନୋଟିସ୍ ଦେଇଥିଲେ, ଅକ୍ଟୋବରରେ ଦେଇଥିଲେ। ଆମେ ସେ ନୋଟିସ୍କେ ବେସ୍ କରିକିରି ତହସିଲଦାରଙ୍କୁ ଗୋଟେ ଦେଇଥିଲୁ, ADM ସାର୍ଙ୍କୁ ଗୋଟେ ଦେଇଥିଲୁ କପି, ଯେନ୍ଟାକି ଆମର୍ ଗାଁର ଯେନ୍ 4-4 ଡିସମିଲ୍ ପାଇବାର ଯୋଗ୍ୟ ଅଛନ୍ ସେମାନଙ୍କୁ ଦିଆଯାଉ ପହଲା, ତାପରେ ବାକି ଆପଣମାନେ କେନ୍ମାନଙ୍କୁ ଲିଜ୍ ଦଉଛନ୍, କାଣା ଦଉଛନ୍, 25 ଡିସମିଲ୍, 30 ଡିସମିଲ୍ ତାପରେ ଦଉନ୍। ଯଦି ସେଟା ବି ନେଇ ହେଇପାରୁଛେ ବୋଇଲେ ଆପଣ ପହଲା ଆମର୍ ଗାଁର ବାସିନ୍ଦାମାନଙ୍କୁ ଦଉନ୍। କିନ୍ତୁ ଆଜି ଫେର୍ ଆମେ ଦେଖିଲୁ ଯେ 8/12ରେ ଫେର୍ ଗୋଟେ ନୋଟିସ୍ ଦେଲେ, 9/12ରେ, 9 8/9ରେ ଗୋଟେ ଦେଇଥିଲେ, 13/9ରେ ଗୋଟେ ଦେଇଥିଲେ, ଆଉ ଏବେ 8/12/2025ରେ ଫେର୍ ଗୋଟେ ନୋଟିସ୍ ଦେଲେ ଯେ 16 ତାରିଖ ଅଛେ ଆମର ଶୁଣାଣି, ଆଉ ସେ ଶୁଣାଣିକେ ସମସ୍ତେ ଆସ ବୋଲିକି ଡାକିଥିଲେ। ଆମେ ସେ ଜାଗାକେ ଯାଇଥିଲୁ। ସେ ଜାଗାରେ ଆଜି ଆମେ ଯେତେବେଲେ ଆମର ପିଟିସନ୍ ଧରାଲୁ, ଆମର ପିଟିସନ୍କେ ତହସିଲଦାର ସାର୍ ଖାରଜ କରିଦେଲେ ଯେ ମୁଇଁ ତୁମର ପିଟିସନ୍ ମୁଇଁ ରିସିଭ୍ ନାଇଁ କରିପାରେ, ମୋତେ ଉପରୁ ପ୍ରେସର୍ ହଉଛେ, ମୋତେ ADM pressure କରୁଛନ୍, ମୋତେ ସବ୍ କଲେକ୍ଟର ପ୍ରେସର୍ କରୁଛନ୍, ମୋତେ ସମସ୍ତେ ପ୍ରେସର୍ କରୁଛନ୍, ମୁଇଁ କରି ନାଇଁ ପାରେ, ତୁମେ ଯାହା କରୁଛ କର, ମୁଇଁ ହେଥିଲାଗି ତୁମର ଯେନ୍ ଦଉଛ ପିଟିସନ୍କେ ମୁଇଁ ରିଜେକ୍ଟ କରୁଛେଁ, ଖାରଜ କରୁଛେଁ ବୋଲିକିରି ଆଜିକା ଆମକୁ ଲେଖିକି ଦେଇଛନ୍।
ତ ଆମେ ଆପଣଙ୍କୁ ନ୍ୟାୟ ପାଇବାର୍ ଲାଗି ଚାହୁଁଛୁ। ରାଜସ୍ୱ ମନ୍ତ୍ରୀକୁ ଆମେ ଅନୁରୋଧ କରୁଛୁ, ଆମର ଗାଁର ଜାଗାକୁ ତଦାରଖ କରାଯାଉ। ଆର୍ ସେ ଜାଗାରେ ପ୍ରକୃତ ଆମର ଗାଈ ଚରୁଛନ୍, ଗୋରୁ ଚରୁଛନ୍, ସେ ଜାଗାରେ ପତର ଫଡ଼ି ଅଛେ, ପତର ଶୁଖେଇକି ଲୋକ ଦୁଇ ପଇସା ଅର୍ଜନ କରିପାରୁଛନ୍। ସେ ଜାଗାରେ ଯେ ଗୋଟେ ମୁଡ଼ାକେ ଗାଧି ଯିବାର୍ ଲାଗି ରାସ୍ତା ଅଛେ, ଗାଧି ଯାଉଛନ୍ ସେ ଗୋଟେ ପଡ଼ାର ଲୋକ। କିନ୍ତୁ ସେ ଜାଗାକେ ଯଦି ଗୋଟେ ଲୋକ ଆମେ 25ରୁ 30 ଡିସମିଲ୍ 35 ବର୍ଷ ଲାଗି ଲିଜ୍ ଦେଇଦେମା, ତାହେଲେ ଗାଁର ବହୁତ ଅସୁବିଧା ଅଛି। ଆମେ କହୁଛୁଁ ତହସିଲଦାର ସାର୍ଙ୍କୁ, ଇ ଜାଗା ଛାଡ଼ିକି ଅନ୍ୟ ଜାଗାରେ ଦେବାର ଅଛି ଦଉନ୍, କିଛି ପ୍ରୋବ୍ଲେମ୍ ନାଇଁନ ଗାଁର କାହାରି। ଆମେ ଗାଁ ଲୋକ ନିଜେ କହୁଛୁଁ ତାଙ୍କୁ ସ୍ୱାଗତ ଯୋଗ୍ୟ ବୋଲିକରି। ଯଦି ତାଙ୍କର କିଛି କରବାର ଅଛି, ଯାହାର ବି ଜାଣା କରବାର ଅଛି, ସେ ଜାଗାରେ କାଣା ହଉଛେ, ଯେହେତୁ ପଥର ଶୁଖଉଛନ୍, ସେଥିଲାଗି ଆମେ ଗାଁ ବାଲେ ଆପଣ ରାଜସ୍ୱ ମନ୍ତ୍ରୀକି ବି ଅନୁରୋଧ କରୁଛୁଁ, କଲେକ୍ଟର ସାର୍କେ ବି ଆଉ ଥରେ ନିବେଦନ କରୁଛୁଁ, ଆପଣମାନଙ୍କୁ ସ୍ୱାଗତ ନମସ୍କାର କରୁଛୁଁ ଆମେ ଯେ ଆମର ଗାଁ ଯେନ୍ ଯେନ୍ 4 4 ଡିସମିଲ୍ ପାଇବାର ଅଛେ, ସେମାନକେ ଦଉନ୍।
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ଯାହା କହୁଥିଲେ ଯେ ସେମାନଙ୍କୁ 4 ଡିସମିଲ୍ ଦିଆଯାଉ ଏବଂ ସେମାନେ ବିଭାଗୀୟ ମନ୍ତ୍ରୀଙ୍କୁ ଜଣାଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ରାଜ୍ୟ ସରକାର ଏମାନଙ୍କ ଉପରେ କେବେ ତାଙ୍କର ଅଭିଯୋଗ ଶୁଣୁଛନ୍ତି ଏବଂ ଏମାନଙ୍କୁ କେବେ 4 ଡିସମିଲ୍ ମିଳୁଛି। ବଲାଙ୍ଗୀର ନାରାୟଣ ସାହୁ, MBC news.